ଚଳିତ ବର୍ଷ ଫୁଲବାଣୀଠାରେ ଆୟୋଜିତ ହେବ ରାଜ୍ୟ ଆଇନଜୀବୀ ସଂଘର 52ତମ ତଥା ଦୁଇଦିନିଆ ରାଜ୍ୟ ଆଇନଜୀବୀ ଅଧିବେଶନ। ସ୍ଥାନୀୟ ବାର୍ ଆସୋସିଏସନ ସମ୍ମିଳନୀ କକ୍ଷରେ ଆଜି ଫୁଲବାଣୀ ଜିଲ୍ଲା ବାର୍ ଆସୋସିଏସନ ଓ ରାଜ୍ୟ ଓକିଲ ସଂଘ ତରଫରୁ ଅନୁଷ୍ଠିତ ଏକ ସଂଯୁକ୍ତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଡିସେମ୍ବର 29 ଓ 30 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ରାଜ୍ୟସ୍ତରୀୟ ସମ୍ମିଳନୀକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ରହିଥିବା ରାଜ୍ୟ ଓକିଲ ସଂଘ ଅଧ୍ୟକ୍ଷ ଜ୍ଞାନରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ହାଇକୋର୍ଟ ମୁଖ୍ୟ ବିଚାରପତି ତାଳପତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯିବ ବୋଲି କୁହାଯାଇଛି। ଫୁଲବାଣୀ ବାର୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା ଏହି ଅଧିବେଶନରେ ରାଜ୍ୟର 165ଟି ବାର୍ ଆସୋସିଏସନର 3000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଯୋଗଦେବେ। ତେବେ ରାଜ୍ୟର ପ୍ରାୟ 40,000 ଆଇନଜୀବୀଙ୍କୁ ପ୍ରତିନିଧିତ୍ୱ କରୁଥିବା ସଂଘର ବିଭିନ୍ନ ସମସ୍ୟା ଉପରେ ଏହି ଅଧିବେଶନରେ ଆଲୋଚନା କରାଯିବ ବୋଲି ସଭାପତି ବୀରେନ୍ଦ୍ର କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏଇଥିପାଇଁ ଆମର ଦାବି ରହିବ। ପ୍ରଥମ ଦାବି ହେଉଛି ଯେ ଆମର ଆଡ଼ଭୋକେଟ୍ସ ଏକାଡେମୀ। ଦ୍ୱିତୀୟ ଦାବି ହେଉଛି ଯେଉଁ ମ୍ୟାଚିଂ ଗ୍ରାଣ୍ଟ 5 କୋଟି ଟଙ୍କା ଦେଉଛନ୍ତି, ସେଟା 10 କୋଟି ଟଙ୍କା ଦିଅନ୍ତୁ। ଥାର୍ଡ଼ ଦାବି ହେଉଛି ଯେ ଆମର ସମସ୍ତ ଆଡ଼ଭୋକେଟ୍ମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା ଦିଆଯାଉ।
ଡିସେମ୍ବର 29, 30ରେ ହେବ। 29 ତାରିଖ ଦିନ ଆମେ ପ୍ରଥମ ଅଧିବେଶନ ଆରମ୍ଭ କରିବୁ ଏବଂ 30 ତାରିଖ ଦିନ ଆମେ ସମାପ୍ତ କରିବୁ। ଧନ୍ୟବାଦ। ଆମେ ଓଡ଼ିଶାର 165 ଆଫିଲିଏଟେଡ଼ ବାର୍ ଆସୋସିଏସନ୍ ସମସ୍ତ ସଭ୍ୟ, 2000ରୁ 2500 ଡେଲିଗେଟ୍, ସେମାନେ ଆସିବେ ଏଠି। ଗେଷ୍ଟ ହେଇକି ଆସିବେ ଏବଂ ଡେଲିଗେସନ୍ ଆସିବେ ଏବଂ 29 ତାରିଖ ଦିନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସଫଳତା ପାଇଁ ରାଜ୍ୟ ଓ ଜିଲ୍ଲା ସଂଘ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ 1984 ଓ 2010 ମସିହାରେ ଫୁଲବାଣୀଠାରେ ରାଜ୍ୟ ଅଧିବେଶନ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ତୃତୀୟ ଥର ପାଇଁ ଏହା ଆୟୋଜିତ ହେବାକୁ ଯାଉଛି। ଫୁଲବାଣୀ ଓକିଲ ସଂଘ ସଭାପତି ଭଗବାନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘର ସହଯୋଗୀ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜିତ କୁମାର ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ନନ୍ଦନନ୍ଦନ ଶତପଥୀ, ଉପସଭାପତି ଜଗନ୍ନାଥ ମିଶ୍ର, ସମ୍ପାଦକ ମନୋରଞ୍ଜନ ମହାନ୍ତିଙ୍କ ସମେତ ରାଜ୍ୟ ଓ ଜିଲ୍ଲା ସଂଘର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ଫୁଲବାଣୀ ବାର୍ ଆସୋସିଏସନର ସମ୍ପାଦକ କମଳ କୁମାର ବେହେରା ବୈଠକ ପରିଚାଳନା କରିଥିଲେ। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।